ଗଳ୍ପରେ ଅଳ୍ପ। ବିଷୟ ଲୋଭ। କୁକୁରଟିଏ ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ବାଟରେ ଝରଣାଟିଏ ପଡ଼ିଲା। ଝରଣା ପାର ହେବା ପାଇଁ ଲୋକେ ତା ଉପରେ କାଠଗଡ଼ଟିଏ ପକେଇଥାନ୍ତି। କୁକୁରଟି ପାରି ହେବାକୁ ଗଲା। ମୁଣ୍ଡ ଉପରେ ଖରା। କୁକୁରର ଛାଇ ଝରଣା ପାଣିରେ ପଡ଼ୁଥାଏ। ସେ ନିଜ ଛାଇକୁ ଦେଖି ଆଉ ଗୋଟାଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବାର ଦିଶୁଥିଲା। ତାକୁ ଦେଖି କୁକୁରର ଲୋଭ ହେଲା। ସେ ମାଂସ ଖଣ୍ଡକ ଖାଇବାକୁ ଭାବିଲା। ଏହାପରେ ହଠାତ୍ ସେ ଭୋ କହି ଛାଇ ଉପରକୁ ଝାମ୍ପ ମାରିଲା। ତା ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ସେ ମଧ୍ୟ ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ହରାଇଲା। ମନେ ରଖ, ଅନ୍ୟର ଜିନିଷ ପ୍ରତି ଲୋଭ କରିବ ନାହିଁ।